ଛାଡ଼ିବିନି ତତେ। ଚପଲ ମାଡ଼ିକି ଗାଧୁଆ ହଉଛି। ହଁ, କିଏ ଚପଲ ମାଡ଼ିକି ଗାଧଉଥିବ କହିଲେ? ଏମିତି ଚେକା ଆସନ ପକେଇକି ଚପଲଟା ଦେଖାଯାଉନି।
ରାଧେ ରାଧେ, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଆମ ୱାସିଂ ଡେ। ତ ୱାସିଂ ମେସିନ୍ରେ ସବୁ ଡ୍ରେସ୍ ସବୁ ପକାଇ ଦେଇଛୁ ସଫା ହେବା ପାଇଁ। ଆଉ ଏବେ ଦେଇଦେଇଛୁ ଟାଇମର୍, 15 ମିନିଟ୍ ପାଇଁ ସଫା ହେଉଛି। ଏବେ ଦେଖିବା ଆଉ କ'ଣ ସବୁ ଚାଲିଛି। ଏଠି ଶାଗ ଥୁଆ ହେଇଛି ବଛା ହେବା ପାଇଁ। ଆକାଶରେ ମଧ୍ୟ ମେଘ ଆସିଯାଇଛି, ଯେହେତୁ ଶ୍ରାବଣ ମାସ, ବର୍ଷା ଲାଗି ରହିଛି। ତ ଟାଇମ୍ ହେଇଗଲାଣି 8:20। ଆମ ଆଲାରାମ୍ ଯେଉଁ ଟାଇମର୍ ଦିଆହେଇଥିଲା, ତାହା ଏବେ ବାଜିଲା। ତ ଏବେ ୱାସିଂ ମେସିନ୍କୁ ଅଫ୍ କରି ତା ଭିତରେ ଯେଉଁ ସବୁ ଡ୍ରେସ୍ ରହିଛି, ତାକୁ ଆମେ ନେଇ ଶୁଖେଇଦେବା। ଏଠି କିଛି ଗେଣ୍ଡୁ ତଳି ଆଣିଥିଲୁ ଲଗାଇବା ପାଇଁ ବାଡ଼ିରେ ଗେଣ୍ଡୁ ଗଛ। ଏଠି ଶାଗ ବାଛିଲା ପରେ ସୀମା ଯାଇକି ଲଗାଇବେ। ଏବେ ସେ ଲଗାଉଛନ୍ତି, ଧାଡ଼ି କରି ଲଗାଉଛନ୍ତି ପୁରା ଭଲସେ।
ଏବେ ସମୟ 12ଟା ହେଇଗଲାଣି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆରେ ତମେ କ'ଣ ଦିଏ? ହଉ, ରଖିଦିଅ। ଗୋଟେ କନିଆରି ଗଛଟା ଅଛି, ବାଡ଼ିରେ ଲଗେଇବି। ଏଇଟା ଶୋ ଗଛ।
ଏବେ କିଛି ଶୋ ଗଛ ଆଣିଥିଲୁ ବାଡ଼ିରୁ ଗେଟ୍ ପାଖରେ ଲଗାଇବା ପାଇଁ, ଲଗେଇଦେବା ଏବେ।
ଆସିକିନା ତାକୁ ଯୋଉ ଗୋଲାପୀ ପତ୍ର ବାନ୍ଧି ଏକାଥରେ ଉଠେଇକି ନେଇଯିବ। ସେଟା ଏଇଠି ପତ୍ର ବଢ଼ିଆ ହେଇଥାନ୍ତା ନା? ଗଇସ ଗଛ ଉଠିଛି ନା ଗୋଡ଼ ଗଛ। ଏଇଠିକି ଯିବି ରାସ୍ତାରେ।
ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ତ ଖାଇବା ବି ରେଡ଼ି ହେଇଯାଇଛି। ପୋଟଳ ଭଜା, ଶାଗ ଭଜା, ବିଲାତି ଚଟଣି, ଡାଲି ମଧ୍ୟ ହେଇଛି। ସବୁ ରେଡ଼ି ହେଇଯାଇଛି। ତ ଆଉ କିଛି କାମ ଥିଲା, ମୁଁ କହିଲି କାମଟା ସାରିଦେଇକି ଏକାଥରେ ଗାଧେଇ ଖାଇବା। ଆଉ ସବୁଦିନ ସକାଳେ ଗାଧାଏ, କିନ୍ତୁ ଆଜି ଟିକେ କାମ ଥିଲା, ଲେଟ୍ରେ ଗାଧେଇଲି ଆଉ।
ଗାଈ ଆସିଲା। ସିଏ କେତେ କଳିଆ ବାଛୁରୀଟେ ଦେଖିଲ। ସେ କିଛି କରିବନି। ଯା ଯା ଯା, ଆ ଆ ଆ, ତୁ ଇଆଡ଼େ ଆସେ, ଆସ ଆସ ଆସ। ହେଲେ ତା ଭିତରେ ପଶିଗଲାଣି। ଏଇ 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 ଏଇ, ଦେଖୁଛ ନା? କହୁ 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 ସାଙ୍ଗେ ସାଙ୍ଗେ। ଛାଡ଼ିବିନି ତତେ।
ଗାଧୁଆ ବି ସରିଗଲାଣି। ମା ଏଠି ବସି ଖାଉଛି ଆଉ ବୋଉ ବି ଏଠି ଖାଉଛି। ତ ଆମ ଲଞ୍ଚ ବି ରେଡ଼ି ହେଇଗଲାଣି, ଏବେ ଖାଇବା। ମୁଁ ଏଠି ଖାଉଛି ଭାତ, ଡାଲି, ଶାଗ ଭଜା, ବିଲାତି ପୋଟଳ ଭଜା। ସେ ମା ଏଠି ପଖାଳ ଖାଉଛି। ପଖାଳ ସାଙ୍ଗରେ ଏଟା କ'ଣ ଝୋଳ ଗୋଟେ ଖାଉଛି। କି ଝୋଳ ଏଟା?
ତମେ ଦେଖୁନ।
କହୁନ, ମୁଁ ଜାଣିପାରୁନି ପା। କ'ଣ ଏଟା, କି ପାଣି?
ଖଟା ପାଣି ଜାଣିଥିଲା ଗୁପଚୁପ।
ହଉ ହଉ ହଉ, ଖାଇକି ମଣିଷ ହବ। ଏବେ ଖାଇବା ସାରିକି ସେମାନେ ତାଙ୍କର ସିଲେଇ କାମ କରୁଛନ୍ତି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।